ଜଗନ୍ନାଥପୁର ଗ୍ରାମରେ ଜୟ ହନୁମାନଙ୍କର ସପ୍ତମ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ 108 କଳସ ଶୋଭାଯାତ୍ରା ଅନୁଷ୍ଠିତ। ରାଜନଗର ବ୍ଲକ ଅନ୍ତର୍ଗତ ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ ଜୟ ହନୁମାନଙ୍କର ସପ୍ତମ ଜନ୍ମବାର୍ଷିକ ଉତ୍ସବ ଓ ଶନିଶ୍ଚର ଚତୁର୍ଥ ବାର୍ଷିକ ମହାଯଜ୍ଞ ଉପଲକ୍ଷେ 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି ଗ୍ରାମରେ 10/5/2024 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟା 4 ଘଟିକା ସମୟରେ ଜଗନ୍ନାଥପୁରର ଶ୍ରଦ୍ଧାଳୁ ଭକ୍ତମାନେ କୀର୍ତ୍ତନ ମଣ୍ଡଳୀ ସହିତ ଶୋଭାଯାତ୍ରାରେ ଯାଇ ନରଣପୁର ସ୍ଥିତ ଜଳାଶୟରୁ କଳସୀରେ ଜଳ ଭରି ଶ୍ରଦ୍ଧାଳୁ ଭକ୍ତମାନେ ଶଙ୍ଖପୁର, ବାଲିଝରି, ଗର୍ଜନପୁର ଗ୍ରାମ ପରିକ୍ରମା କରି ଜଗନ୍ନାଥପୁର ଜୟ ହନୁମାନ ମନ୍ଦିର ପରିସରରେ କଳସ ସ୍ଥାପନ କରିଥିଲେ। ଏହି କଳସ ଶୋଭାଯାତ୍ରାରେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜଗନ୍ନାଥପୁର ଗ୍ରାମବାସୀ ଓ ଜୟ ହନୁମାନ ପୂଜା କମିଟିର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଏହି ଅବସରରେ 11/5/2024 ତାରିଖ ଶନିବାର ଦିନ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନ, ଶନିଶ୍ଚର ମହାଯଜ୍ଞ, ଜଳାଭିଷେକ ଓ ହନୁମାନ ଯଜ୍ଞ, 12/5/2024 ତାରିଖ ରବିବାର ଦିନ ଜଗନ୍ନାଥ କଥାମୃତ ପ୍ରବଚକ ଦିବାକର ଦାସ ସନ୍ଧ୍ୟା 7 ଘଟିକାରୁ 11 ଘଟିକା ପର୍ଯ୍ୟନ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ 13/5/2024 ତାରିଖ ସୋମବାର ଦିନ ଶନିଶ୍ଚର ଓ ଜୟ ହନୁମାନଙ୍କର ମହାଯଜ୍ଞ ପୂର୍ଣ୍ଣାହୁତି ରାତ୍ର 9 ଘଟିକା ମଧ୍ୟେ ଅନୁଷ୍ଠିତ ହେବ ଓ ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।